ବରଗଡ଼ ସହରର ହାଟପଦା ଅଞ୍ଚଳରେ ପୁଣି ଭୁଜାଲି ଆକ୍ରମଣ ଘଟିଥିବାରୁ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ହାଟପଦାର ଅମିତ ମଲ୍ଲିକଙ୍କ ଉପରେ ଆକ୍ରମଣ ହୋଇଥିବା ବେଳେ ମଙ୍ଗଳବାର ସନ୍ଧ୍ୟା 7:30 ଘଣ୍ଟା ସମୟରେ ଟାଉନ ଥାନା ଦ୍ୱାରସ୍ଥ ହୋଇଛନ୍ତି ପଡ଼ାବାସୀ।
ଆମର ହାଟପଦା ଯେନ୍ ପଠାନପଡ଼ା ଅଛି, ସେ ପାଖେ ଆମର ଭାଇଟେ ବାଇକ୍ରେ ଆସୁଥିଲେ ଆଉ ପଠାନପଡ଼ା ପାଖେ ଗୋଟେ ଟେମ୍ପୁଟେ ରଖା ହେଇଥିଲା। ତ ଆମର ସେ ଭାଇଟା କହିଲେ ଯେ ଭାଇ, ଟେମ୍ପୁଟା ଟିକେ ସାଇଡ଼୍ କରିଦିଅ, ମଝି ରୋଡ଼ରେ ଅଛି ବୋଲି। ସେତିକି ସେମାନେ ନିଶା କରିକିରି 25-30 ଜଣ ଆସିକିରି ଆମର ସେ ଭାଇକେ, ଅମିତ ମଲ୍ଲିକ ବୋଲି ତାଙ୍କର ନାଁ, ତାହାକେ ମାନେ ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ମାରିଛନ୍। ତାହାକେ ଏବେ ବରଗଡ଼ ହସ୍ପିଟାଲରୁ ବୁର୍ଲାକେ ନିଆ ହେଇଛେ। ତାର ଅବସ୍ଥା ବହୁତ ସାଂଘାତିକ ଅଛି। ତ ସେଥିର୍ଲାଗି ଆମେ ସମସ୍ତେ ଯେତେବେଳେ ଖବର ପାଇଲୁ, ଆସିକିରି ଥାନାରେ ଜଣାଲୁ। SP sir ବି ଆସିଥିଲେ ଥାନାକେ। ଆସିଲା ପରେ ଆମେ ତାକୁ ସବୁ କଥା ଜଣାଲୁ। ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ ବହୁତ ଜଲ୍ଦି ତାଙ୍କର ଉପରେ ଆକ୍ସନ୍ ନିଆଯିବା ଆଉ ବରଗଡ଼ରେ ଯେନ୍ ପ୍ରକାର ମାନେ ଦୁର୍ନୀତି ମାନେ ହେଉଛି, ଯେନ୍ ପ୍ରକାର ଆକ୍ରମଣ ମାନେ ହେଉଛି, ତାର ଉପରେ ବି ଯେତ୍କି ବି ଲୋକ ସଂଶ୍ଳିଷ୍ଟ ଅଛନ୍, ତାହାକୁ ବହୁତ ଜଲ୍ଦି ଆରେଷ୍ଟ କରାଯିବା ବୋଲିକିରି କହିଛନ୍।
ଆହତଙ୍କ ସ୍ଥିତି ଗୁରୁତର ରହିଥିବା ବେଳେ ସ୍ଥାନୀୟ ହସ୍ପିଟାଲଠାରୁ ବୁର୍ଲା ଭୀମସାର ରେଫର କରାଯାଇଛି। ଘଟଣା ପରେ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିବା ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ଆକ୍ରମଣର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଏନେଇ ପଡ଼ାବାସୀ ଟାଉନ ଥାନା ଦ୍ୱାରସ୍ଥ ହୋଇ ବରଗଡ଼ ଏସ୍ପିଙ୍କ ସହ ଆଲୋଚନା କରିଥିଲେ। ଘଟଣାର ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ହାଟପଦା ଅଞ୍ଚଳରେ ବଢ଼ି ଚାଲିଥିବା ଘଟଣା କିପରି ନିୟନ୍ତ୍ରଣ ହେବ, ସେ ନେଇ ଆଲୋଚନା କରାଯାଇଥିଲା।
ମୋ ପୁଅ ଧରିଥିଲା ବୁଲେଟ୍ ଯେ ସେ ଗାଡ଼ିବାଲା ଗାଡ଼ି ଖସରା ବୋଇଲା ଯେ ମୋ ପୁଅ ତାକେ କହିଲା ଖସରା ବୋଇଲେ ଯେ ହେତ୍କିରେ ପଠାନ, ସେ ଟେମ୍ପୁବାଲା ପଠାନ କାକେ ଫୋନ୍ କଲା, ସାଙ୍ଗେ ସାଙ୍ଗେ ଆସିକି ଆଉ ମୋ ପୁଅକୁ ଆଟାକ୍ କରିକି ହାଣି ଦେଇଛନ୍ତି 30-40 ଜଣ। ମୋ ପୁଅ ତ ବୁର୍ଲା ଯାଇଛି, ବହୁତ ସିରିୟସ୍ ହେଇଛି। ମୋ ସ୍ୱାମୀ ମରିଛି ଏବେ 6 ମାସ ନୁହେଁ ହୁଏ, ଆଉ ମୋ ପୁଅକୁ ଏତେ ମାରିଛ, ମୁଁ କେନ୍ତା ଧୈର୍ଯ୍ୟ ଧରିମି ମାଟେ? ମୋ ସ୍ୱାମୀ ଏବେ ମରିଛି, ମୋ ପୁଅ ଏବେ ହେଇଛି, ମୋ ପୁଅର ବେଶୀ ତା କନ୍ୟା ଦିଏ ବୋଇଛି, ତା ଛୁଆ ଅଛି, ଏବେ ମାରି ଦେଇଛନ୍ ମୋ ପୁଅକୁ। ଏବେ ଜାଣୁଛନ୍ ମର୍ଡ଼ର ହେଇଛି, ପଠାନ ମାନଙ୍କୁ ମାରିଦଉନ୍, ନାଇଁ ରଖୁନ୍ ପଠାନ ପଡ଼ା। ଯେତେ ଟିକେ ଜାଣା ହେଲେ ଚକୁ ତରୁଆଲ ମାରୁଛନ୍।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।